ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ମମତାଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ସମାଲୋଚନା। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ଓଡ଼ିଶାର ଆପତ୍ତିକୁ ସମର୍ଥନ କରିଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା। ଜଗନ୍ନାଥଙ୍କ ବଳକା ଦାରୁରେ ଅପବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୁଭେନ୍ଦୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ସମର୍ଥନ କରି ଶୁଭେନ୍ଦୁ କହିଛନ୍ତି, ପଶ୍ଚିମବଙ୍ଗ ସରକାର କାଗଜପତ୍ରରେ ଜଗନ୍ନାଥ ଧାମ ସଂସ୍କୃତି ସେଣ୍ଟର ଉଲ୍ଲେଖ କରିଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଦ୍ୱନ୍ଦ୍ୱରେ ରଖିବାକୁ ସେ ସ୍ଥାନକୁ ଜଗନ୍ନାଥ ମନ୍ଦିର କହୁଛନ୍ତି। ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ଶୁଭେନ୍ଦୁ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ନକଲି ଧରାପଡ଼ିବା ଆବଶ୍ୟକ। ଧର୍ମ ସଂସ୍କୃତିକୁ ନେଇ ଧାମର ଆଖ୍ୟା ଦିଆଯାଉଛି। ବଦ୍ରିନାଥ, ଦ୍ୱାରିକା, ପୁରୀ ଏବଂ ରାମେଶ୍ୱରମ ହେଉଛି ହିନ୍ଦୁ ଧର୍ମର ଚାରୋଟି ଧାମ। ପୁରୀ ଧାମର ସ୍ୱତନ୍ତ୍ର ପରିଚୟ ରହିଛି। ରଥଯାତ୍ରା ହେଉଛି ହଜାରେ ବର୍ଷର ପରମ୍ପରା। ଏଥିସହ ଏହି ଦାରୁ ଦୀଘା ଯିବା ନେଇ ଦୈତାପତିଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଶୁଭେନ୍ଦୁ ଅଧିକାରୀ।